खुशी के पल कहाँ ढूंढूं बेजुबां सा वक्त भी यहाँ है। जाने कितने लब पे गिले हैं, जिंदगी से कई फासले हैं, बस इतने ही सपनों की आंखों में।
ଆନ୍ତର୍ଜାତୀୟ ସ୍ତରରେ ଆମ ଓଡ଼ିଶାକୁ ପୁଣି ଥରେ ଗୌରବ ଆଣିଲେ ଆମର ଆଉ ଜଣେ ଓଡ଼ିଆ ଝିଅ। ତାଙ୍କ ବିଷୟରେ ମୁଁ କ'ଣ ଅଧିକ କହିବି, ସେ ତାଙ୍କ ବିଷୟରେ ସେ ନିଜେ ହିଁ କହିବେ। ସେ ଆଉ କେହି ନୁହନ୍ତି, ସ୍ନେହାଶ୍ରୀ ସାହୁ। ଆମେ ତାଙ୍କ ସହିତ କଥା ହେବା, ସେ ଆମ ସହିତ ଅଛନ୍ତି। କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି ସ୍ନେହାଶ୍ରୀ?
ନମସ୍କାର। ଆପଣ ପଚାରିଲେ ମୁଁ କେମିତି କେତେ ଖୁସି ଅଛି। ମୁଁ ତ ବହୁତ ଖୁସି ଅଛି, କାହିଁକିନା ମୁଁ ଗୋଟିଏ ବୋଲି ଓଡ଼ିଆ ଝିଅ ଯିଏକି ମୁଁ ଯାଉଛି ଅନ୍ତର୍ଜାତୀୟ ସ୍ତରରେ, ମୁଁ ଯାଇକି ୱିନର୍ ହେଇକି ଆସିଲିଣି ଇଣ୍ଟରନ୍ୟାସନାଲରେ। ତ ଏଇଟା ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି ମୋତେ।
ଆଚ୍ଛା, କେତେ ଦିନର ଜର୍ଣ୍ଣି ଥିଲା, କେମିତି ରହିଲା ଜର୍ଣ୍ଣି, ହୋଲ୍ ଟୋଟାଲ ଜର୍ଣ୍ଣି କେମିତି ରହିଲା?
ଜର୍ଣ୍ଣି ତ ବହୁତ ୱେଲ୍ ଗଲା। ଆମର 3 ଦିନ ଥିଲା। 3 ଦିନ ଭିତରେ ଆମ question answer round, national costume round, evening round, talent round etcetera ଥିଲା। ସବୁ ମାନେ ସବୁ ଟ୍ୟାଲେଣ୍ଟ ଦେଖିକି କରୁଥିଲେ 3 ଦିନ ଯାକ।
ଏଇ ଯୋଉ କମ୍ପିଟିସନ୍ ଥିଲା, କେମିତି ଷ୍ଟାର୍ଟ ହେଲା, କେମିତି ଜାଣିଲ ବିଷୟରେ?
ମୁଁ ଆକ୍ଚୁଆଲି ମଡ଼େଲିଂ ବିଷୟରେ ମୁଁ ଫେସବୁକ୍ରେ ଜାଣିଲି। ଆକ୍ଚୁଆଲି ମୁଁ ଯେତେବେଳେ ଡ୍ୟାନ୍ସ କ୍ଲାସ୍ ଯାଉଥିଲି, ତ ଡ୍ୟାନ୍ସ କ୍ଲାସ୍ରେ ଆକ୍ଚୁଆଲି ମୋର ସାଙ୍ଗ ବୋଲି ବି ଥିଲା ଗୋଟେ, ସେ ମୋତେ କହିଲା ଯେ କି ମୁଁ ମୋର ଆମ ପରଦିନ କାଲି ଆମର କମ୍ପିଟିସନ୍ ଥିଲା। ତ ମୋତେ କହିଲା ଯେ କି ମୁଁ ଡ୍ୟାନ୍ସ ବି ନେଉଛି ଆଉ ଫ୍ୟାସନ୍ ଶୋ ବି ନେଉଛି। ମୁଁ କହିଲି, ଫ୍ୟାସନ୍ ଶୋ ମାନେ କ'ଣ? ସେ ମୋତେ ସେଇଠି ଷ୍ଟପ୍ କରିକି ସାଙ୍ଗେ ସାଙ୍ଗେ ସବୁ କହିଲା। ମୁଁ ଡ୍ୟାନ୍ସ ବି କଲି ସେଇଠି, ମାନେ ଡ୍ୟାନ୍ସ କରି କରି ସାଙ୍ଗେ ସାଙ୍ଗେ ଫ୍ୟାସନ୍ ଶୋ ବି କଲି। ତ ଏମିତି ସବୁ କରି କରୁ ମଡ଼େଲିଂ ବିଷୟରେ ଜାଣିଲି। ମଡ଼େଲିଂ ବିଷୟରେ ଜାଣି ସାରିଲା ପରେ ତାପରେ ମୁଁ ପ୍ରୋସେସିଂ କଲି ଯେ କି ମୁଁ ନ୍ୟାସନାଲ୍ ଲେବୁଲ୍କୁ ଯିବି। ନ୍ୟାସନାଲ୍ ଲେବୁଲ୍ରେ ମୁଁ ଯାଇଥିଲି, ନ୍ୟାସନାଲ୍ ଲେବୁଲ୍ରେ ୱିନର୍ ହେଇକି ଆସିଥିଲି। ତାପରେ ମୁଁ ଏବେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଯାଇକି ବି ୱିନର୍ ହେଇକି ଆସିସାରିଲିଣି। Little Miss Queen of the Ramp International Global 2020ର winner ହେଇକି ଆସିଛି।
ଆଚ୍ଛା, ସେଥିରେ ବହୁତ ସାରା କାଟେଗୋରିଜ୍ ଥାଏ ଯେଉଁଥିରେ ଆପଣ ଭାଗ ବି ନିଅନ୍ତି ଏବଂ ସେଥିରେ କିଛି ଏମିତି ଥାଏ, ଫାର୍ଷ୍ଟ ହୁଅନ୍ତି, ସେକେଣ୍ଡ ହୁଅନ୍ତି, ଥର୍ଡ଼ ହୁଅନ୍ତି, ସେମିତି କିଛି କାଟେଗୋରିଜ୍ ଥିଲା?
ହଁ, ଥିଲା ଆମର। ମୁଁ ତ କିଡ଼୍ସ କ୍ୟାଟେଗୋରୀ ଯାଇଥିଲି, ତ ମୋର ଏଜ୍ କମ୍ 11 ବୋଲି ମୁଁ କିଡ଼୍ସ କ୍ୟାଟେଗୋରୀ ଯାଇଥିଲି। ତ କିଡ଼୍ସ କ୍ୟାଟେଗୋରୀରେ ଆମର ଥିଲା, ୱିନର୍ ଥିଲା, ଫାର୍ଷ୍ଟ ରନର୍ସ ଅପ୍ ଥିଲା, ସେକେଣ୍ଡ ରନର୍ସ ଅପ୍ ଥିଲା।
ଆଚ୍ଛା, ଆମେ ଏବେ କିଛି କଥା ହେବା ପର୍ସନାଲ ଲାଇଫ ବିଷୟରେ। ସ୍ନେହାଶ୍ରୀ କେତେ ଦୁଷ୍ଟ, ଘରେ କେତେ ଦୁଷ୍ଟାମି କରନ୍ତି?
ବହୁତ ଦୁଷ୍ଟାମି କରେ, ମାଡ଼ ବି ଖାଇଛି ବହୁତ ବହୁତ, ଅନକାଉଣ୍ଟେବଲ୍ କାଇଣ୍ଡ ଟେଲ୍।
ଆଚ୍ଛା, ମାମା ବାପା କେତେ କୋଅପରେଟ୍ କରନ୍ତି ଯେତେବେଳେ ଆସିକି ଘରେ କହିଲ କି ନାଇଁ, ମୋର ମଡେଲ ହେବାର ଅଛି, ମୋର ବି ଆନ୍ତର୍ଜାତୀୟ ସ୍ତରରେ ଯାଇକି ଭାଗ ନେବାର ଅଛି ବହୁତ ସାରା କମ୍ପିଟିସନରେ, କେତେ କୋଅପରେଟ୍ ମିଳିଲା ଘରୁ?
ମୋତେ ଘରେ ଖୁବ୍ କୋଅପରେଟ୍ କରନ୍ତି ମାମା ବାପା ସ୍ପେସିଆଲି। ମୋ ମାମା ବେଶୀ ସ୍ପେସିଆଲି କୋଅପରେଟ୍ କରନ୍ତି। ଯେତିକି ମୁଁ ଡେଡିକେଟେଡ଼, ମୋ ମାମା ସେତିକି ଡେଡିକେଟେଡ଼। ଆଉ ମୁଁ ଯେମିତି 50 କମ୍ପିଟିସନ୍ ଯାଇଥିଲି, ମୋ ମମି ସେଇ 50 ଯେତେଟା କମ୍ପିଟିସନ୍ ଯାଇଛି, ସେ ସେମିତି ନ ଖାଇକି ନ ପିଇକି ସେ ସେମିତି ରୁହନ୍ତି। ରେଜଲ୍ଟ ଆନାଉନ୍ସ ହେଇସାରିଲା ପରେ ଯାଇକି କରିବା କଥା କରନ୍ତି। ତ ମମି ବେଶୀ ଡେଡିକେଟେଡ଼। ଆଉ ଯେତେବେଳେ ମୁଁ ଆସିକି କହିଲି ଯେ କି ମୁଁ ଆନ୍ତର୍ଜାତୀୟ ସ୍ତରରେ ପାର୍ଟିସିପେଟ୍ କରିବି, ତ ମମି କହିଲେ, ତୋର ଯଦି ଇଚ୍ଛା ହେଉଛି ତୁ ନିଶ୍ଚୟ କରିପାରିବୁ, ଆମର କିଛି ଅବଜେକ୍ସନ୍ ନାହିଁ।
ଆଚ୍ଛା, ଯେତେବେଳେ ଆପଣ ସିଲେକ୍ସନ୍ ହେଇକି ଗଲେ, ଅନ୍ତର୍ଜାତୀୟ ସ୍ତରରେ ପାର୍ଟିସିପେଟ୍ କଲେ, ସେତେବେଳେ କେତେ ସମୟ, କେତେ ପ୍ରାଉଡ ଫିଲ୍ ହେଲା ନିଜକୁ, ନାଇଁ ମୁଁ ଗୋଟେ ଝିଅ, ଓଡ଼ିଆ ଝିଅ, ମୋର ଆଗକୁ ଯିବାର ଅଛି, ନିଜ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବାର ଅଛି, କେତେ ପ୍ରାଉଡ ଫିଲ୍ ହେଲା ଆଉ କେତେ ନର୍ଭସନେସ୍ ଥିଲା?
ମୋ ନର୍ଭସନେସ୍ ଜମା ନଥିଲା, କାରଣ ମୁଁ ସ୍ପେଶାଲ ବହୁତ କମ୍ପିଟିସନ୍ ଯାଇସାରିଲିଣି। ତ ମୋ ପାଇଁ ଏଇଟା ମାନେ ବଡ଼ ଷ୍ଟେଜ୍ ଥିଲା, କିନ୍ତୁ ମୁଁ ନର୍ଭସ୍ ଜମା ନଥିଲି। ତ ମୁଁ ଇଏ ନ୍ୟାସନାଲ୍ ଲେବୁଲ୍ରେ ସିଲେକ୍ଟେଡ଼ ହେଇଥିଲି, ରିପ୍ରେଜେଣ୍ଟ କରିବି ଇଣ୍ଡିଆକୁ ଆଟ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍, ଯେଉଁଟାକି ମାଲେସିଆ କୁଆଲାଲମ୍ପୁରରେ ହେଉଥିଲା।
ସେଇଠି କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ହୁଏ, ଯେଉଁଥିରେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍, ଟଫ୍ କ୍ୱେଶ୍ଚିନ୍ସ ଥାଏ, ତାର ଆନ୍ସର୍ ଦେବାର ଥାଏ। ତ ଏମିତି କିଛି ଟଫ୍ କ୍ୱେଶ୍ଚିନ୍ ଯେଉଁଟା ଆପଣ କିଛି ସମୟ ପାଇଁ ଭାବିଥିବେ, ନାଇଁ ମୁଁ ୟାର ଆନ୍ସର୍ କ'ଣ ଦେବି, ଯେଉଁଟାକି ଜଜେସ୍ ମାନେ ମୋତେ ମୋ ଆନ୍ସର୍କୁ ନେଇକି ସାଟିସ୍ଫାଏ ହେବେ?
ମୋତେ କ୍ୱେଶ୍ଚିନ୍ ପଚାରିଥିଲେ ଯେ କି ତୁମେ ମାଲେସିଆ ବିଷୟରେ କ'ଣ ଜାଣିଛ ଆଉ ମାଲେସିଆ ଫୁଡ଼୍ କ'ଣ ଫେମସ୍। ମୁଁ କହିଥିଲି ନା, ମାଲେସିଆର ଫୁଡ଼୍ ଫେମସ୍ ହେଉଛି ନାସି ଲିମାକ୍, ଯେଉଁଟାକି ଚିକେନ୍ ଫ୍ରାଏଡ଼୍ ହେଇଥାଏ ଯେଉଁଟା ନାସି ଲିମାକ୍ର। ଆଉ ଗୋଟେ ମୁଁ କହିଥିଲି ଯେଉଁଟାକି ମାଲେସିଆ ମାନେ ମାଲେସିଆ ବିଷୟରେ ତୁମେ କ'ଣ ଜାଣିଛ? ମୁଁ କହିଥିଲି ଯେ କି ମାଲେସିଆ ବିଷୟରେ ଜାଣିଛି ଯେ କି ମୁସଲିମ୍ ରୁହନ୍ତି, ପ୍ରାୟ 96.8% ମୁସଲିମ୍ ରୁହନ୍ତି, ଆଉ ହିନ୍ଦୁ ରୁହନ୍ତି 0.6%, ଆଉ ଖ୍ରୀଷ୍ଟିଆନ ରୁହନ୍ତି 0.4%, ଏମିତି ସବୁ କହିଥିଲି। ତ ସିଏ ସେଥିରେ ସାଟିସ୍ଫାଏଡ଼୍ ହେଇଥିଲେ ଯେ କି ତ ମୁଁ ଇଣ୍ଡିଆ ଝିଅ ହେଇକି ଯେଉଁଟାକି ମୁଁ ମୁସଲିମ୍ ମାନେ ସରି, ମାଲେସିଆ ବିଷୟରେ ମୁଁ କହିପାରିଛି। ତ ସେଇଥିରେ ସେ ସାଟିସ୍ଫାଏଡ଼୍ ହେଇକି ଷ୍ଟାଣ୍ଡ ଅପ୍ ହେଇକି କ୍ଲାପ୍ କରିଥିଲେ।
ଆଚ୍ଛା, ଆପଣ ଏବେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ବି ଅଛନ୍ତି। ସ୍କୁଲରେ କେମିତି ଟିଚର୍ସ ମାନେ କୋଅପରେଟ୍ କରନ୍ତି, ଫ୍ରେଣ୍ଡସ୍ ମାନେ କେତେ ଜେଲସ୍ ହୁଅନ୍ତି ଆଉ କେତେ ପ୍ରାଉଡ୍ ଫିଲ୍ କରନ୍ତି ଆପଣଙ୍କୁ ନେଇକି?
ମୋର ଟିଚର୍ସ ବହୁତ ମାନେ ହେଲ୍ପ କରନ୍ତି ଆଉ ସପୋର୍ଟ ବି କରନ୍ତି, କିନ୍ତୁ ମୋର ଫ୍ରେଣ୍ଡସ୍ ପ୍ରାୟ ଜେଲସି ଫିଲ୍ କରନ୍ତି। ଆମେ ପଚାରିଲେ ମୋର ପ୍ରାୟ ନୁହଁ, ଦୁଇ ତିନି ଜଣ ମୋର ଅଛନ୍ତି ସାଙ୍ଗ ଯେଉଁଟାକି ଜେଲସ୍ ଫିଲ୍ କରନ୍ତି। ସେମାନେ ସାମ୍ନାରେ ମୋର କିଛି କହିପାରନ୍ତିନି, ପଛରେ ସବୁ ମୋ ବିଷୟରେ ଗପନ୍ତି। ତ ମୁଁ ଏ କେୟାର କରେନି, ମୁଁ ନିଜ ନିଜ ଆଗକୁ ମୁଁ ଯାଏ।
ଆଚ୍ଛା, ଆପଣ କେବେ ଭାବିଥିବେ, ଯେବେ ଏଇ ଲାଇନରେ ପାଦ ଥାପିଥିବେ, ଭାବିଥିବେ ଯଦି ମୁଁ ଦିନେ ସଫଳତାର ଶୀର୍ଷରେ ଯାଇକି ପହଞ୍ଚିବି, ତେବେ ମିଡ଼ିଆ ସାମ୍ନାରେ ଯଦି ମିଡ଼ିଆ ଆସେ ମୋ ପାଖକୁ, ମୁଁ ତା ସାମ୍ନାରେ ଏମିତି କିଛି ଦୁନିଆକୁ କହିବି, ସେମିତି କିଛି ୱାର୍ଡ଼ ଅଛି ଆମକୁ କହିବାକୁ ଚାହିଁବେ?
ହଁ, ମୁଁ ତ ସ୍ପେଶାଲ thanks ଦେବି ମିଡ଼ିଆମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯିଏକି ମୋତେ ସପୋର୍ଟ କରିଛନ୍ତି ଆଉ ମୋତେ ଆଶୀର୍ବାଦ ଦେଇଛନ୍ତି, ଯେଉଁଟାକି ମୁଁ ମାଲେସିଆରେ ୱିନ୍ କରିକି ଆସିଲି। ଆଉ ଆପଣମାନଙ୍କ ସପୋର୍ଟ ଆଉ ମୋତେ ବ୍ଲେସ୍ ସବୁଦିନ ଆପଣମାନେ ଦେଇଥାନ୍ତୁ, ଯେଉଁଟାକି ମୁଁ ଆହୁରି ଯାଇକି ଇମ୍ପ୍ରୁଭ୍ କରେ। ଆଉ ମୁଁ ଆଉ ଛୋଟ ଛୋଟ ପିଲାମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ କି ଆପଣମାନେ ଯେତେ ବି ଯେଉଁ ଯେବେ ବି ଯେଉଁ କାମ କରୁଛନ୍ତି, ବାବା ମାଆଙ୍କ ଆଶୀର୍ବାଦ ନେଇ କରନ୍ତୁ, ତାକି ଆପଣ ଯେଉଁ କାମ କରୁଥିବେ ନିଶ୍ଚୟ ସଫଳତା ଆପଣଙ୍କର ହେବ, କାହିଁକିନା ମୁଁ ବି ଏଥିରେ ଅନୁଭବ କରିଛି। ତ ଏତିକି ମୁଁ କହିବାକୁ ଚାହିଁବି।
ଆଚ୍ଛା, ସ୍ନେହାଶ୍ରୀ ମଡେଲିଂ କରନ୍ତି, ଡ୍ୟାନ୍ସ ବି କରନ୍ତି, ଏବେ ଟିକେ ସମୟ ଆଗରୁ କହିଲେ, ଷ୍ଟଡି କରନ୍ତି, ଆଉ କିଛି ହବିଜ୍ ରହିଛି?
ହଁ, ମୁଁ ତ ଡ୍ୟାନ୍ସିଂ କରେ, ସିଙ୍ଗିଂ କରେ, ମଡ଼େଲିଂ କରେ, କୁମ୍ଫୁ ବି ଶିଖେ, ଆଉ ପେଣ୍ଟିଂ କରେ, ଆର୍ଟ କରେ, ୟୋଗା କରେ, ଫ୍ୟାନ୍ସି ଡ୍ୟାନ୍ସ କରେ।
ଆଚ୍ଛା, ତାହେଲେ ଭରପୁର ଗୁଣରେ ପରିପୂର୍ଣ୍ଣ ହେଇକି ଅଛନ୍ତି ସ୍ନେହାଶ୍ରୀ, ନା କ'ଣ? ଏବେ କହିଲେ ଗୀତ ଗାଆନ୍ତି ବୋଲି, ତ ଆମେ ପଦେ ଗୀତ ନିହାତି ଶୁଣିବୁ।
ହଁ, ସିଓର। खुशी के पल कहाँ ढूंढूं बेजुबां सा वक्त भी यहाँ है, जाने कितने लब पे गिले हैं, जिंदगी से कई फासले हैं, बस इतने ही सपनों क्यों आंखों में लकीर जब इन तो क्यों आंखों में यूं बेवजह आ, जो भीजी थी दुआ उजा के आसमान से यूं टकरा गई के आ गई है लौट के सदा।
ୱାଓ, ବହୁତ ସୁନ୍ଦର ଗାଇଲେ ଆପଣ।
ଗୀତ ଶିଖେନି। ଆକ୍ଚୁଆଲି ମୁଁ ଗୀତ ଶିଖେନି। ମୁଁ ଘରେ ଯେବେ ବି ଯୁଆଡ଼େ ଯାଏ, ମୋ କାନରେ ଇୟରଫୋନ୍ଟା ସବୁବେଳେ ଦେଇଥାଏ, କାହିଁକିନା ମୋର ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ ଥାଏ। ଆଉ ଯେବେ ବି ଯେଉଁ ଗୀତ ବାଜିଲେ ମୁଁ ଗୀତ ଷ୍ଟାର୍ଟ କରିଦେବି ସାଙ୍ଗେ ସାଙ୍ଗେ। ତ ମୋର ଗୀତର ବହୁତ ଇଚ୍ଛା ଅଛି ଶିଖିବା ପାଇଁ, ତ ମୁଁ ଶିଖିବି ନିଶ୍ଚୟ।
ଆଚ୍ଛା, ସ୍ନେହାଶ୍ରୀ କେବେ ଘରେ ଚୋରି କରିକି ବାବାଙ୍କ ପକେଟରୁ କିଛି ପଇସା କି ଘରେ କିଛି ଖାଇବା ଜିନିଷ ମାମା କହିନଥିବେ ଏଇଟା ଖାଅ ବୋଲି, ଏଇଟା ଏମିତି କିଛି କରିକି କେବେ ଗାଳି ଶୁଣିଛନ୍ତି?
ନାଇଁ, କେବେ ବି ମୁଁ ଚୋରି କରେନି, କାରଣ ବାବା ମା ମୁଁ ଯେବେ ବି ମାଗେ ଯେଉଁଟା ବି ମୋତେ ସେଇଟା ଦିଅନ୍ତି। ମୁଁ ଚୋରି କରେ ମୋତେ କେବେ ମାନେ ଚାନ୍ସ ବି ମିଳିନି କରିବା ପାଇଁ, କାହିଁକିନା ମୋତେ ସମସ୍ତେ ସବୁ କଥା ପୂରଣ କରନ୍ତି, ତ ମୋତେ କେବେ ଚାନ୍ସ ମିଳେନି। ଆଉ ଖାଇବା କଥା କହିଲେ ଟିକେ ଟିକେ କରିଦିଏ ଆଉ।
ଟିକେ ଟିକେ କରିଦିଅନ୍ତି। ଯଦି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଏବେ ବହୁତ ସାରା ଟିନ୍ ଏଜ୍ ଗର୍ଲସ ଅଛନ୍ତି ଯେଉଁମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି, ଆପଣଙ୍କୁ ଅଫର୍ ମିଳୁଛି, ତ ହିରୋ ହିସାବରେ କାହାକୁ ଚୁଜ୍ କରିବେ ଓଲିଉଡ଼ରୁ?
In Odia film, I will choose Swaraj.
Swaraj?
Yeah.
ଆଚ୍ଛା, ବଲିଉଡ଼ରୁ?
Bollywood, Tiger Shroff.
ଆଚ୍ଛା, ବହୁତ ବଢ଼ିଆ ଚଏସ୍ ଆପଣଙ୍କର। ଯଦି ଆପଣଙ୍କୁ ଚାନ୍ସ ମିଳୁଛି, ଏବେ ଆପଣଙ୍କୁ ନିହାତି ଅଫର୍ ବି ଆସୁଥିବ ଚାଇଲ୍ଡ ଆକ୍ଟ୍ରେସ୍ ପାଇଁ, ସେମିତି କିଛି ଅଫର୍ସ ଆସିଲାଣି?
ହଁ, ଆସିଲାଣି, ବଟ୍ ପାଠକୁ ଟିକେ ଜଗେଇବାକୁ ପଡ଼ୁଛି, କାରଣ ପାଠଟା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ମୁଁ ଚାନ୍ସ ଖୋଜୁଛି ଯେମିତିକି ମାନେ ବେଷ୍ଟ ପ୍ରଡକ୍ସନ୍, ଡିରେକ୍ଟର ଭଲ ଥିବେ, ତ ମୁଁ ସେଇଭଳିଆ ଖୋଜୁଛି। ଯେଉଁଠି ମିଳିଲେ ମୁଁ ନିଶ୍ଚୟ ଯିବି, ପାଇବି।
Thank.
Thank you so much, ଆମ ସହିତ ଏତେ ସମୟ ଡିସ୍କସନ୍ କଲେ। ଆମେ କଥା ହେଉଥିଲେ ସ୍ନେହାଶ୍ରୀଙ୍କ ସହିତ। ଆପଣ ସିଧାସଳଖ ଦେଖିଲେ ସେ କେତେ କ୍ୟୁଟ୍, ତାଙ୍କ ଭଏସ୍ କ୍ୟୁଟ୍ ଏବଂ ତାଙ୍କର ଦୁଷ୍ଟାମି ମଧ୍ୟ କ୍ୟୁଟ୍। ଆପଣ ଦେଖିଲେ, ତାଙ୍କ ସହିତ ଆମେ କଥା ହେଉଥିଲେ। ବହୁତ ଭଲ ଲାଗିଲା କଥା ହେଇକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ଵେତାଙ୍କ ସହିତ ପ୍ରିୟମ୍ବଦା, ପିପିଏଲ୍ ନ୍ୟୁଜ୍।